କାଳିଆ।
ହଁ।
ମତେ କହିଲୁ, ଏଇ ଯୋଉ ବନ୍ୟା ବାତ୍ୟା ହଉଛି, କଣ କେମିତି ହଉଛି? ଏଇ ଆଇଛି ଦାଇନା ମାନା କଣ କହୁଛନ୍ତି, କଣ କେମିତି ହଉଛି ମତେ ଟିକେ କହିଲୁ।
ବେ ଶୁଣୁ, ଆମ ଗାଁର ଛୁଆ ଯେମିତି ନଟୁ ଖେଳୁଛନ୍ତି, ସେଇମିତି ସମୁଦ୍ର ଭିତରେ ବଡ଼ ବଡ଼ ଟିମି ମାଛ ଗୁଡ଼ା ବଡ଼ ବଡ଼ ନଟୁ ଖେଳୁଛନ୍ତି। ସେ ଯେଉଁ ବଡ଼ ବଡ଼ ନଟୁ ଖେଳୁଛନ୍ତି, ସେଟା ଜୁଆର ଘୁରୁଛି। ସେ ଜୁଆର ଘୁରିବା ଦ୍ୱାରା ପାଣି 10 ଫୁଟ, 15 ଫୁଟ, 20 ଫୁଟ ଉଞ୍ଚକୁ ଉଠି ଯାଉଛି। ସେଇଟା ଘୁରି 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 ପଳେଇ ଯାଉଛି ପୁରା ସ୍ଥଳ ଭାଗକୁ। ସେଇଠି ନ୍ୟୁଜ୍ ରିପୋର୍ଟର ବାଲା କ'ଣ କହୁଛନ୍ତି, ଏଇ ଦାନ ଆଇଲା, ଇଏ ଆଇଲା, ସିଏ, ଏଇସବୁ କିଛି ନୁହେଁ ବେ। ସେ ଯେଉଁ ନଟୁ ଖେଳିକି ପାଣି ହେଉଛି, ସେଇଆକୁ ସେ ବନ୍ୟା ଫନ୍ୟା କରୁଛନ୍ତି, ସେଇଆକୁ ହେଉଛି।
ଏ ସତରେ ନା ସେଇଭଳିଆ ବନ୍ୟା ହୁଏ ନା? ଏ ଚାଲୁ, ଆମେ ଦିନେ ପାଣି ଭିତରେ ପଶିକି ଦେଖିବା କଣ କେମିତି ବନ୍ୟା ହଉଛି। ବେ ତୁ ସେଠିକି ଯାଇଥିଲୁ, କେମିତି ଜାଣିଲୁ କି ଏମିତି ହଉଛି?
ହଇରେ ଭୋଗ କରୁଛୁ ନା ବେ, ତୁ ତ ଯୋଉଠି ମୁଁ ତ ସେଇଠି। ଶଳା, ଏଠି ବନ୍ୟା ହେଲା କେମିତି, କ'ଣ ହେଲା କେମିତି, ମୁଁ କେମିତି ଜାଣିବି? ପାଗଳ।